भारत माता की भारत।
Down, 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 down. A Mohammad Yunus down, down. Down, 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 down. A Mohammad Yunus down.
ବାଂଲାଦେଶରେ ହୋଇଥିବା ହିନ୍ଦୁ ଦୀପୁ ଚନ୍ଦ୍ର ଦାସ ହତ୍ୟା ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସୋନପୁର ଜିଲ୍ଲା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦେଶରେ ବଢୁଥିବା ସାମ୍ପ୍ରତିକ ଦଙ୍ଗା, ବାଂଲାଦେଶୀଙ୍କୁ ପ୍ରଶାସନ ଦ୍ୱାରା ଚିହ୍ନଟ, ତାଙ୍କୁ ଦେଶକୁ ଅନ୍ତର କରିବା ପାଇଁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ସ୍ଥାନୀୟ ନଳିନୀ ଛକରୁ ବାହାରି ନଗର ପରିକ୍ରମା ପରେ ବିଜୁ ପଟ୍ଟନାୟକ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଗଲା। ଏ ବିକ୍ଷୋଭ ପ୍ରଦର୍ଶନରେ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଅଂଶୁମାନ ପଣ୍ଡା, ଜିଲ୍ଲା ସହ ସଂଯୋଜକ ସୁବ୍ରତ କୁମାର ବାରିକ, ବଜରଙ୍ଗ ଦଳ ସୋନପୁର ନଗର ସଂଯୋଜକ ହରି ରାଜପୁତ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା କୋଷାଧ୍ୟକ୍ଷ ଗଣେଶ ପ୍ରଧାନ, ଜିଲ୍ଲା ଧର୍ମ ପ୍ରଚାର ପ୍ରମୁଖ ମିତ୍ର ଭାଇ, ବିନିକା ପ୍ରଖଣ୍ଡ ସମ୍ପାଦକ ଆନନ୍ଦ ନାଗ, ଓଲଣ୍ଡା ପ୍ରଖଣ୍ଡ ସହ ସଂଯୋଜକ ପ୍ରଶାନ୍ତ କାଣ୍ଡ, ଅର୍ଗନ ଦିଲୀପ, ରୋହିତ, ଅଙ୍କିତ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ।
ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆଜି କାଁ ହେଲା ଯେ ଏଇ ରାଜରାସ୍ତାରେ ବଜରଙ୍ଗ ଦଳ ଛିଡ଼ା ହେଇଛେ। ଗତ କିଛି ଦିନ ତଲେ ବାଂଲାଦେଶରେ ଆମର ଜଣେ ସରଳ ହିନ୍ଦୁ ଭାଇ ଦୀପୁ ଚନ୍ଦ୍ର ଦାସକୁ ମୁସଲମାନ କଠୋର ଜିହାଦୀପନ୍ଥୀମାନେ ଅତି ନିର୍ମମ ଭାବରେ ମବ୍ ଲିଞ୍ଚିଂ କରିକିରି ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ତାକୁ ହତ୍ୟା କଲେ। ଏତ୍କିରେ ବି ତାଙ୍କର ମନ ନାଇଁ ଭରଲା ଯେ ତାକେ ଜିଅନ୍ତା ଅବସ୍ଥାରେ ଗଛେ ହୁକ୍ ସାହାଯ୍ୟରେ ଟାଙ୍ଗିଦେଲେ ଆଉ ଜିଅନ୍ତା ହିସାବରେ ନିଆଁ ଲଗେଇଦେଲେ, ଯଦ୍ୱାରା କି ଆମର ହିନ୍ଦୁ ଭାଇ ଅତି ଦୁର୍ଦ୍ଦମ ଭାବରେ ମୃତ୍ୟୁବରଣ କଲେ। ତାର ପ୍ରତିବାଦରେ ଆଜି ଦେଶଭରରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଉ ଆମେ ଓଡ଼ିଶା ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମ ରାଜ୍ୟରେ ଯେତିକି ବି ବେଆଇନ ମୁସଲମାନ, ବାଂଲାଦେଶୀ ମୁସଲମାନ ମାନେ ଅଛନ୍, ତାଙ୍କର ପରିଚୟ ପତ୍ର ଯାଞ୍ଚ ହଉ ଆଉ ସେମାନଙ୍କୁ ଆମର ଏଇ ସୋନପୁର, ଆମର ଜିଲ୍ଲା, ଆମ ରାଜ୍ୟରୁ, ଓଡ଼ିଶାରୁ ବାହାର କରାଯାଉ। ଜୟ ଶ୍ରୀରାମ, ଜୟ ହିନ୍ଦୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।